ବ୍ରଜାଙ୍ଗନାମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସେଇ ଯଶୋଦା ନନ୍ଦନଙ୍କ ବାଳକ୍ରୀଡ଼ା ଘଟଣାବଳୀକୁ ସ୍ମରଣ କରି ଦଧିମନ୍ଥନ କରୁ କରୁ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ଉଚ୍ଚ ସ୍ୱରରେ ଗାନ କରୁଅଛନ୍ତି।
ଜଗ୍ଧୋऽଥ ଦାତ ନବନୀତପିଣ୍ଡୋ ଗୃହେ ଯଶୋଦା ବିଚିକିତ୍ସୟନ୍ତି। ଉବାଚ ସତ୍ୟଂ ବଦ ହେ ମୁରାରେ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦଧିମନ୍ଥନ କରି ମା ଯଶୋଦା ଲବଣୀତକ ଯତ୍ନରେ ରଖିଥିଲେ। ତହିଁରେ ଲବଣୀ ପ୍ରିୟ କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା। ସେ ତତ୍କ୍ଷଣାତ୍ ଆସି ତାହା ଧରି ପଳାଇଲେ। ସେ ଲବଣୀ ମଧ୍ୟରୁ ନିଜେ କିଛି ଖାଇଲେ ଓ ଅବଶିଷ୍ଟତକ ଗୋପ ବାଳକମାନଙ୍କୁ ବାଣ୍ଟିଦେଲେ। ମା ଯଶୋଦା ଯେତେବେଳେ ଖୋଜି ଖୋଜି ଲବଣୀ ନ ପାଇଲେ, ସେତେବେଳେ ସେ କୃଷ୍ଣଙ୍କୁ ସନ୍ଦେହ କରି ପଚାରିଲେ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ତୁ ସତ କରି କହ, ମାଖନତକ କିଏ ଏଠାରୁ ନେଇଛି?
ଅଭ୍ୟର୍ଚ୍ୟ ଗେହଂ ଯୁବତୀଃ ପ୍ରବୃଦ୍ଧା ପ୍ରେମା ପ୍ରବାହା ଦଧି ନିର୍ମମନ୍ଥ। ଗାୟନ୍ତି ଗୋପ୍ୟୋऽଥ ସଖୀ ସମେତା ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।